ଧନ ହେଇ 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 ଦୁର୍ଯ୍ୟୋଧନ ହେଇ ହେଇ। ହେଇ ହେଇ ଦୁର୍ଯ୍ୟୋଧନ ହେଇ ହେଇ।
ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡେ ଏକାକୀ ଏକାକୀ ଚକ୍ରବର୍ତ୍ତୀ ମହାମାନୀ ଦୁର୍ଯ୍ୟୋଧନ। ଧରାଧାମେ ସଲିଳ ଫୁଟାଇ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ ଅନ୍ଧ ଦେଶରେ ଯାହାର ସ୍ୱୟଂ ମା ଲକ୍ଷ୍ମୀ ବିରାଜିତ। ଗୁରୁ ଯାହାର ବୀର ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, ଶଲ୍ୟ ଜୟଦ୍ରଥ ଯାହାର ସପ୍ତରଥିଗଣ, ଭାଇ ଯାହାର ବୀର ଦୁଶାସନ, ସେ ପୁଣି କେବେ କାହାକୁ ନ କରେ ଖାତର। ମୁଁ ସେହି ବାଣ ଗୋବିନ୍ଦ ଦୁର୍ଯ୍ୟୋଧନ। ଏକୋହಂ ଦ୍ୱିତୀୟ ନାସ୍ତି। ମୋ ପରି ବୀର ଏ ଧରା ପୃଷ୍ଠରେ କେହି ଜନ୍ମ ହୋଇନାହାନ୍ତି। ମଥାରେ ମୋହର ଅନର୍ଘ୍ୟର ମଣି ମୁକୁଟ, ମର୍ତ୍ତ୍ୟ ଦେଶରେ ମୁଁ ବାଣ ଗୋବିନ୍ଦ ଦୁର୍ଯ୍ୟୋଧନ। ଏକ ପରିସ୍ରାଜ ମୋର ଦ୍ୱାର ଦେଶରେ ଯାଏ, ଏହି ବଟ ବୃକ୍ଷ ମୂଳେ ପରିସ୍ରାଜ ମୁଁ କରେ।
କିଏ ଆପଣ? ଆପଣ ଏକା ସେଠି ରହିଛନ୍ତି କାହିଁକି? ଆରେ କିଏ ଆପଣଙ୍କୁ ପରା ପଚାରୁଛି ମୁଁ, ଆପଣ କିଏ?
କିଏ? ଦାସୀ ଉର୍ମିଳା। ମହାମାନୀ ଦୁର୍ଯ୍ୟୋଧନେ କରୁ ପ୍ରଳାପ ଇଙ୍ଗିତ।
ଆପଣଙ୍କୁ ଚିହ୍ନି ପାରିଲି ନାହିଁ ମହାରାଜ। ମତେ ଆପଣ କ୍ଷମା କରିଦିଅନ୍ତୁ ମହାରାଜ, ଆପଣ ମତେ କ୍ଷମା କରିଦିଅନ୍ତୁ।
ଚୁପ୍ କର ନଷ୍ଟ ଚରିତ୍ର ଧୂସରିଣୀ। କାଲି ସୁପ୍ରଭାତେ ରାଜସଭା ମଧ୍ୟେ ହସିବାର ପ୍ରକୃତ ରହସ୍ୟ ବତାଇବ, ନଚେତ୍ ମୃତ୍ୟୁଦଣ୍ଡ ତୋର।
ନା ମହାରାଜ, ମୁଁ ଆପଣଙ୍କ ପଛରୁ ଚିହ୍ନି ପାରିଲି ନାହିଁ ମହାରାଜ। ଆପଣ ଛାରେ ଦାସୀଟାକୁ କ୍ଷମା କରନ୍ତୁ ମହାରାଜ। ମୁଁ ଏ ଛାର ଦାସୀଟି ଟିକିଏ ମାତ୍ର ଭୁଲ କରିଦେଇଛି ମହାରାଜ। ଏଇ ଅଭାଗ୍ନୀଟାକୁ କ୍ଷମା କରିଦିଅ ମହାରାଜ।
ଚୁପ୍ କର ଉର୍ମିଳା। ମାନ ଗୋବିନ୍ଦ ଦୁର୍ଯ୍ୟୋଧନେ କରୁ ଆଜି ଅଟ୍ଟହାସ୍ୟ, ଏତେ ତୋର ଶକ୍ତି। କାଲି ସୁପ୍ରଭାତେ ରାଜସଭା ମଧ୍ୟେ ହସିବାର ରହସ୍ୟ ବତାଇବ, ନଚେତ୍ ରାଜସଭା ମଧ୍ୟେ ମୃତ୍ୟୁଦଣ୍ଡ ତୋର ସୁନିଶ୍ଚିତ।
ମହାରାଜ, ଆପଣଙ୍କ ପାଖରେ ମୁଁ କ୍ଷମା ଭିକ୍ଷା ପ୍ରାର୍ଥନା କରିଛି ମହାରାଜ। ଏଇ ଅଭାଗିନୀଟାକୁ ଛାଡ଼ି ଦିଅନ୍ତୁ ମହାରାଜ, ଏଇ ଅଭାଗିନୀଟାକୁ କ୍ଷମା କରିଦିଅନ୍ତୁ।
ଠିକ ଅଛି, ଦେଇଛି ତତେ ସମୟ। କାଲି ରାଜସଭା ମଧ୍ୟେ ହସିବାର ପ୍ରକୃତ ରହସ୍ୟ ବତାଇବ, ନଚେତ୍।
ମହାରାଜ, ଏଇ ଛାର ଦାସୀଟାକୁ କାହିଁକି ଏତେ ବଡ଼ ଆପଣ ଦଣ୍ଡ ଦଉଛନ୍ତି ମହାରାଜ? ଆପଣଙ୍କର ଆଦେଶ ମୁଁ ନିଶ୍ଚୟ ପାଳନ କରିବି ମହାରାଜ। ହଁ, ଆପଣଙ୍କର ଆଦେଶ ମୁଁ ନିଶ୍ଚୟ ପାଳନ କରିବି ମହାରାଜ।
ଠିକ ଅଛି, ଦେଇଛି ତତେ ସମୟ କାଲି ଯାଏ, ନଚେତ୍ ମୃତ୍ୟୁଦଣ୍ଡ ତୋର ହବ ସୁନିଶ୍ଚିତ।
ମୁଁ ପାପିନି, ଏ କଣ କଲି? ପଛରେ ଚିହ୍ନି ପାରିଲି ନାହିଁ ରାଜା ଦୁର୍ଯ୍ୟୋଧନ ବୋଲି। ହେ ଭଗବାନ, ଏଇ ସାମାନ୍ୟ ଦୋଷୀଟାକୁ କାହିଁକି ଏତେ ବଡ଼ ଦଣ୍ଡ ଦଉଛନ୍ତି ପ୍ରଭୁ? ହେ ପ୍ରଭୁ ପରମ ବ୍ରହ୍ମ ନାରାୟଣ, ଆପଣ ହିଁ ମୋର ସବୁ ସାହା ଭରସା ପ୍ରଭୁ।
ଆପଣ ହିଁ ମୋର ସବୁ ସାହା ଭରସା।
ହୋ ହୋ ଆ ଆ ଆ। ହୋ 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 ଆ ଆ।
ଭାସିଗଲୁ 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 ରକନାର ଭାସିଗଲୁ ଭାସିଗଲୁ ରକନାର ଗାନ୍ଧାର ବଂଶ ସର୍ବକୁଳ ହୋଇଗଲ ନିର୍ମଳ ରେ ଭାସିଗଲୁ ଆସିଗଲୁ ଭାସିଗଲୁ ରକନାର ଭାସିଗଲୁ ଭାସିଗଲୁ ରକନାର ଚକନେ ବାବା। କପାଳ ଲିଖନ କି କରିବ ଆନ, କପାଳ ଲିଖନ କି କରିବ? ଏ ହେଲା ବିଧି ନିୟମ ରେ, ଏ ହେଲା ବିଧି ନିୟମ। ଯେ ଦଣ୍ଡ ଦେଲା ସେ ଦଣ୍ଡ ନେ, ସେ ଚକ୍ରଧାରୀ ରେ, ଏ ଏକ ଚକ୍ରଧାରୀ। ରଖିବ ହରି ମାରିବ କିଏ, ରଖେ ହରି ମାରେ କିଏ? ଭାସିଗଲୁ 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 ରକନାର ଭାସିଗଲୁ ଦେବ ସେ ଦଣ୍ଡ ନେବ। ସେ ଏକା ଚକ୍ରଧାରୀ ରେ, ସେ ଏକା ଚକ୍ରଧାରୀ। ରଖିବ କରି ମାରିବ କିଏ, ରଖେ କରି ମାରେ କିଏ? ଭାସି ଗଲୁ, ଭାସି ଗଲୁ, ଭାସି ଗଲୁ ରକନାର ଭାସି ଗଲୁ, ଭାସି ଗଲୁ ରକନାର ରକ ନାରାୟଣ।
ଶକୁନି, ଶକୁନି ରେ!
ବାବା, ବାବା,
ହେ ଭଗବାନ, ଆରେ ଗୋଟି ଗୋଟି କରି ଅନେକ ପୁତ୍ର ମୋର ଆ ହଲ୍ଲ ଆ ହଲ୍ଲ ବୋଲି ମୃତ୍ୟୁବରଣ କଲେ ଏଇ ପତ୍ର ଗୃହ ମଧ୍ୟେ। ଏ ମହାପାପୀ ଦୁର୍ଯ୍ୟୋଧନ ମୋର ବଂଶ କି ଦୋଷ କରିଥିଲା? କାହିଁକି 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 ତ ମୋ ବଂଶକୁ ନିପାତ କର? ଶକୁନି,
ତୁମେ ଧୈର୍ଯ୍ୟ ଧର ବାବା, ତୁମେ ଧୈର୍ଯ୍ୟ ଧର।
ତୋ କହ ପୁତ୍ର ଶକୁନି, ତୋ ଅନେଶତ ଭାଇମାନଙ୍କର ପ୍ରତିଶୋଧ ନେବୁ ନା ବାବା? କହ ଶକୁନି, କହ।
ନା ବାବା, ନା।
କଣ କହିଲେ କୁଳାଙ୍ଗାର ପୁତ୍ର? ପ୍ରତିଶୋଧ ନେଇପାରିବୁ ନାହିଁ। ଏଥିପାଇଁ ତୁ ବଞ୍ଚି ରହିଛୁ ଅନେଶତ ଭାଇମାନଙ୍କର ଅନ୍ନ ଜଳ ଖାଏ। ତତେ ମୁଁ ଆଜି ଅଭିଶାପ ଦେବି। ହଁ, ତତେ ମୁଁ ଆଜି ଅଭିଶାପ ଦେବି, ନିଶ୍ଚୟ ନିଶ୍ଚୟ ଅଭିଶାପ ଦେବି।
ନା ନା ବାବା, ଅଭିଶାପ ଦିଅନ୍ତୁନି ବାବା, ଅଭିଶାପ ଦିଅନ୍ତୁନି। ମୁଁ ତୁମ ପାଦ ଛୁଇଁ ଶପଥ କରି କହୁଛି ବାବା, ହଁ, ମୁଁ ପ୍ରତିଶୋଧ ନେବି। ଦୁର୍ଯ୍ୟୋଧନ ଯେପରି ଗୋଟି ଗୋଟି କରି ମୋର 99 ଭାଇଙ୍କୁ ମାରିଛି, ଠିକ ସେହିପରି ମୁଁ ତାର 99 ଭାଇଙ୍କୁ ଗୋଟି ଗୋଟି କରି ମାରିବି। ହଁ ହଁ, ପ୍ରତିଶୋଧ ନେବି।
ମୁଁ ତାର ଉପାୟ ବତାଇ ଦେଉଛି। ଶୁଣ ପୁତ୍ର, ମୁଁ ତାର ଉପାୟ ବତାଇ ଦେଉଛି। ମୋ ମଲା ପରେ ମୋର ଦକ୍ଷିଣ ହସ୍ତର ଦୁଇ ଖଣ୍ଡ ହାଡ଼ରେ କରିବ ତ ଦୁଇ ଖଣ୍ଡ ପତାକାଟି। ସେଇ ପତାକାଟି ତୁ ଯାହା ଦାନ ଡାକିବ ତା ନିଶ୍ଚୟ ହୋଇବ ପୂରଣ। ତାପରେ ପାଣ୍ଡବ କୌରବ ମଧ୍ୟେ କରିବୁ ତ ପଶା ଖେଳ, ସେଇ ପଶା ଖେଳରେ, ହଁ ହଁ, ସେଇ ପଶା ଖେଳରେ ଦ୍ରୌପଦୀକୁ ଆଣି ଏଇ ପୁରୁଷ ମଧ୍ୟେ କରିବୁ ତୁ ଉଲ୍ଲଗ୍ନ। ତାପରେ ଖେଳ ଖତମ ହବ ଶକୁନି। ତାପରେ ଭାଇ ଭାଇ ମଧ୍ୟରେ ହବ ମହାଭାରତ ଯୁଦ୍ଧ। ହଁ ହଁ, ମହାଭାରତ ଯୁଦ୍ଧ।
ବାବା, ତାହେଲେ ତୁମେ ଶୁଣ ବାବା, ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ହଁ ବାବା, ହଁ, ମୁଁ ତୁମର ନିଶ୍ଚୟ ପ୍ରତିଶୋଧ ରକ୍ଷା କରି ମୁଁ କୁରୁବଂଶ ଧ୍ୱଂସ କରିବି।
ଶୁଣିବୁ ଅତ୍ୟନ୍ତ ଖୁସି ହେଲି ପୁତ୍ର। ଏଥିପାଇଁ ତୋ ନାମ ଦେଇଛେ ଶକୁନି। ତୋ ମାନେ ସମୂହ, ତୋ ମାନେ କୁରୁକୁଳ, ନି ମାନେ ନିପାତ। ତୁ ନିଶ୍ଚୟ କରିବ କୁରୁବଂଶ ନିପାତ। ମୋର ବିଶ୍ୱାସ ଅଛି ପୁତ୍ର। ହଁ ହଁ, ବିଶ୍ୱାସ ଅଛି। ତୁ ପାରିବୁ କି ତ ପୁତ୍ର? କହ ପୁତ୍ର, ପାରିବୁ ତ ବାବା?
ନିଶ୍ଚୟ ପାରିବି ବାବା, ନିଶ୍ଚୟ ପାରିବି।
ତୁ ନିଶ୍ଚୟ ପାରିବୁ। ମୁଁ କାଳ ଯମ କାଳ ନାଗ ହୋଇ ଦଂଶନ କରିଛି। ତୋ ମୋର ପୁତ୍ର ଶକୁନି ସେହିପରି ଭାବେ, ହଁ ହଁ, ସେହିପରି ଭାବେ କାଳ ଧ୍ୱଂସନ କରି କର ବଂଶକୁ ନିପାତ କରିବୁ। ହଁ ହଁ, ନିପାତ କରିବୁ। କହ ପୁତ୍ର, ପାରିବୁ ତ ବାବା?
ନିଶ୍ଚୟ ମାନିବି ବାବା, ନିଶ୍ଚୟ ମାନିବି। ହଁ ବାବା, ନିଶ୍ଚୟ ମାନିବି ବାବା, ନିଶ୍ଚୟ ମାନିବି।
ଶୁଣ ପୁତ୍ର, ତୋର ଭାଇମାନେ ହାତ ଠାରି କହୁଛନ୍ତି, ଦୁର୍ଯ୍ୟୋଧନ ଆଉ ତାର ଭାଇମାନଙ୍କର ରକ୍ତ, ସେଇ ରକ୍ତ ସାହାଯ୍ୟରେ ତୋର ଭାଇମାନଙ୍କର ପିତୃ ଶାନ୍ତ ହବ, ପିତୃ ଶାନ୍ତ ହବ।
ବାବା, ବାବା, ହଁ ବାବା, ହଁ ବାବା, ନିଶ୍ଚୟ ପାରିବି ବାବା, ନିଶ୍ଚୟ ପାରିବି।
ପାରିବୁ ତ ବାବା? ଦେଖ ପୁତ୍ର, କହୁଛନ୍ତି ଭାଇମାନେ, ରକ୍ତ ରକ୍ତ ରକ୍ତ।
ବାବା,
ପାରିବୁ ତ ବାବା?
ପାରିବି ବାବା, ପାରିବି।
ଶୁଣ ପୁତ୍ର, ତୋର ଭାଇମାନେ ହାତ ଠାରି ଡାକିଲେ, ମୁଁ ଆଉ ବଞ୍ଚିବିନି ରେ ଶକୁନି, ମୁଁ ଆଉ ବଞ୍ଚିବିନି।
ବାବା, ବାବା।
ଆ ଆ ଆ।
ହେ ହେ ବାବା, ହେ ଏଇ ଏ ବାବା, ଉଠ ଉଠ ବାବା, ଉଠ ବାବା, ଉଠ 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 ଉଠ। ଆସିଥିଲା ଏକା ସେଇ, ଗଲା ସେଇ ଏକାରେ, ଚାଲିଗଲା ପିତା ତୋର, ଫେରିବ ନାହିଁ ତୋରେ। ଓ ଆସିଥିଲା ଏକା ସେଇ, ଗଲା ସେଇ ଏକାରେ, ଚାଲିଗଲା ପିତା ତୋର, ଫେରିବ ନାହିଁ ତୋରେ। ଚାଲିଗଲା ସେ ମଶାଣି ଭୂମିରେ,
ଶୋଧନ। ମୁଁ ମୋ ପିତାଙ୍କ ଶବ ଛୁଇଁ ଶପଥ କରି କହୁଛି, ଦୁର୍ଯ୍ୟୋଧନ ଯଦି ବା ବଞ୍ଚି ରହେ ଶକୁନି, ତୋର ଅକ୍ଷରେ ଅକ୍ଷରେ ମୁଁ ପ୍ରତିହନ୍ତାର ପ୍ରତିଶୋଧ ଅକ୍ଷରେ ଅକ୍ଷରେ ନେବି ମୁଁ ବଂଶହନ୍ତାର ପ୍ରତିଶୋଧ। ଅଲିଭା ଅକ୍ଷରରେ ଲେଖିଦେବି ଏହି ଭାରତ ଇତିହାସରେ ଏ ଶକୁନିର ମର୍ମନ୍ତୁଦ ଚକ୍ରାନ୍ତ।
କଳଇ କାକଇ ତତେ ବଡ଼ କରିଥିଲା ରେ, ପଥର ଗୃହରେ ତତେ ଛାଡ଼ି ଦେଇ ଗଲା ରେ। ଓ କଳଇ କାକଇ ତତେ ବଡ଼ କରିଥିଲା ରେ, ପଥର ଗୃହରେ ତତେ ଛାଡ଼ି ଦେଇ ଗଲା ରେ। ଆସିଥିଲା ଏକା, ଗଲା ସେ ଏକାରେ, ଚାଲିଗଲା ସିଏ ପଥର ଗୃହରେ, ଚାଲିଗଲା ସେ ବହୁ ଦୂରରେ।
ଦ୍ରୌପଦୀ ଲେଖୁଛି ମହାଭାରତ, ଦୁଶାସନ ହାତେ ପାଞ୍ଚାଳୀ କେଶ। ଦ୍ରୌପଦୀ ଲେଖୁଛି ମହାଭାରତ, ଦୁଶାସନ ହାତେ ପାଞ୍ଚାଳୀ କେଶ।
ଏ ପଥର ଗୃହ ମଧ୍ୟରେ କିଏ ଅଛ ମହାତ୍ମା? ଏହି ନିଅ, ଏହି ନିଅ, ଆପଣଙ୍କ ପାଇଁ ମୁଁ କିଛି ଖାଦ୍ୟ ନେଇ ଆସିଛି। କାହିଁକି ନା କାଲି ସୁପ୍ରଭାତେ ଆପଣଙ୍କ ସହ ମୋର ଦେଖା ହବ କି କହିପାରିବି ନାହିଁ। ଏହି ନିଅ ମହାତ୍ମା, ଆପଣଙ୍କ ପାଇଁ କିଛି ଖାଦ୍ୟ ନେଇ ଆସିଛି ମୁଁ।
କିଏ କିଏ ତୁମେ ଦାସୀ? କାହିଁକି ଏଠାକୁ ଆସିଛ?
ଆଉ ଜୀବନରେ ବଞ୍ଚିବ ନାହିଁ।
ହେ ମହାତ୍ମା, ଆଜି ମୁଁ ଆସିବା ସମୟରେ ରାଜା ଦୁର୍ଯ୍ୟୋଧନ ଏକ ବଟବୃକ୍ଷ ମୂଳେ କରୁଥିଲେ ପରିସ୍ରା। ପରିସ୍ରା କରିବା ସମୟରେ ରାଜା ଦୁର୍ଯ୍ୟୋଧନ ହସୁଥିଲେ ଏକାକୀ ରହି। ତାଙ୍କ ହସରେ ମୁଁ ମଧ୍ୟ ହସି ଦେଇଛି। ଏହା ଦେଖି ରାଜା ଦୁର୍ଯ୍ୟୋଧନ କହିଛନ୍ତି, ଉର୍ମିଳା ଦାସୀ ଏହାର ଉତ୍ତର ଦେବ, ନଚେତ୍ ଏହାର ଉତ୍ତର ଯଦି ମୁଁ ନ ଦେଇପାରେ ତାହେଲେ କାଲି ପ୍ରଭାତେ ମୋର ଶିରଚ୍ଛେଦନ ହବ। ଏଇ ନିଅନ୍ତୁ ମହାତ୍ମା, ଆପଣଙ୍କ ପାଇଁ ମୁଁ କିଛି ଖାଦ୍ୟ ନେଇ ଆସିଛି।
ଏହି କଥାରେ ପୁଣି ଏତେ ଭୟ କରୁଛ ଦାସୀ? ତୁମେ ଭୟ କର ନା ଦାସୀ। ରାଜା ପଚାରିଲେ କହିବ, ଏତେ ବଡ଼ ବୃକ୍ଷର ଟିକେ ମାତ୍ର ରଜ ରାଜା ମୂତ୍ରେ ଭାସିଗଲା ବଟ କୋଳି। ଯାଅ ଯାଅ ଦାସୀ, ରାଜା ପଚାରିଲେ କହିଦେବ ରାଜା ମୂତ୍ରେ ବହିଗଲା ଏ ବଟ କୋଳି, ତେଣୁ ମୁଁ ହସିଦେଲି ରାଜା। ଯାଅ ଦାସୀ ଯାଅ।
ହେ ମହାତ୍ମା,
ଶୁଣ ଦାସୀ, ରାଜା ଯଦି ପଚାରନ୍ତି କିଏ କହିଲା, ଏହା ଏଇ ପ୍ରଶ୍ନର ଉତ୍ତର ଦେବ। ପଥର ଗୃହରେ ଥିବା ବନ୍ଦୀ କହିଲା। ଯାଅ ଦାସୀ ଯାଅ।
ହେ ମହାତ୍ମା, ଆପଣଙ୍କ ପାଇଁ ବଞ୍ଚିଯିବା ଏଇ ସାମାନ୍ୟ ଦାସୀର ଜୀବନଟା। ମୁଁ ଆପଣଙ୍କୁ କଣ କହି ଧନ୍ୟବାଦ ଦେବି? ମୁଁ ଏଇ ନିଅ ମହାତ୍ମା, ଆପଣଙ୍କ କିଛି ଖାଦ୍ୟ ନେଇ ଆସିଛି, ନିଅନ୍ତୁ। ମୁଁ ଆସୁଛି ମହାତ୍ମା, ଆପଣଙ୍କ ଯୋଗୁଁ ବଞ୍ଚି ରହିଗଲା ମୋର ସାମାନ୍ୟ ଜୀବନଟା। ଆସୁଛି ମହାତ୍ମା।
ହଁ, ଦୁର୍ଯ୍ୟୋଧନ ଯଦି ବା ବଞ୍ଚି ରହେ ଶକୁନି, ଅକ୍ଷରେ ଅକ୍ଷରେ ନେବ ବଂଶହନ୍ତାର ପ୍ରତିଶୋଧ। ଅଳି ଅକ୍ଷରରେ ଏହି କନକ ହସ୍ତିନାରେ ତୋର ରକ୍ତର ବନ୍ୟା ଛୁଟାଇବ ତୋର ଏ କନକ ହସ୍ତିନାରେ। ଜାଣେ ନାହିଁ ନାରାୟଣ, ଏ ହେଉଛି ତୁମର କୂଟଚକ୍ର ନୀତି। ହେ ଭଗବାନ, ଅନ୍ନ ଜଳ ନ ପାଇ ମୋର ପିତାଙ୍କ ସହ ଅନେଶ୍ୱତ ଭ୍ରାତା ମୃତ୍ୟୁବରଣ କଲେନି। ହଁ ହଁ, ଏଥର ନେବି ମୁଁ ବଂଶହନ୍ତାର ପ୍ରତିଶୋଧ। ହଁ ହଁ, ବଂଶହନ୍ତାର ପ୍ରତିଶୋଧ।
କାନ୍ଦନା ରେ କାନ୍ଦ ନା ତୁ, କାନ୍ଦନା ରେ ଶକୁନି, ପିତା ତୋର ଚାଲି ଗଲା ଆଉ ଫେରିବନି। କାନ୍ଦନା ରେ ଚାଲିଗଲେ ଆଉ ଫେରିବ। ଚାଲିଗଲା ସିଏ ମଶାଣି ପଦାରେ, ଆସିବ କି ଆଉ ତୋ ପାଶକୁ ଥରେ? ଚାଲିଗଲା ସେହି ବହୁ ଦୂରରେ। ଦ୍ରୌପଦୀ ଲେଖୁଛି ମହାଭାରତ, ଦୁଶାସନ ହାତେ ପାଞ୍ଚାଳି କେଶ। ଦ୍ରୌପଦୀ ଲେଖୁଛି ମହାଭାରତ, ଦୁଶାସନ ହାତେ ପାଞ୍ଚାଳି କେଶ। ହେଇ ହେ ବାବା ହେ।
ହଁ, ମୋ ପିତାଙ୍କ ଅନ୍ତିମ ସଂସ୍କାର ମତେ ନିଜେ ହିଁ କରିବାକୁ ପଡ଼ିବ। ଅନ୍ତିମ ସଂସ୍କାର ମତେ ନିଜେ ହିଁ କରିବାକୁ ପଡ଼ିବ, କାରଣ ଗୋଟି ଗୋଟି କରି 99 ଭ୍ରାତା ଚାଲିଗଲେ, ତା ସାଙ୍ଗକୁ ମୋ ପିତା ମଧ୍ୟ ସ୍ୱର୍ଗଧାମ ଚାଲିଗଲେ। ମୁଁ ତାଙ୍କର ନିଜେ ଏଥର ଶବ ସଂସ୍କାର କରିବାକୁ ପଡ଼ିବ। ଯାଏ, ମୁଁ ଯାଇ ପିତାଙ୍କ ଶବ ସଂସ୍କାର ପାଇଁ ସାମଗ୍ରୀ ଯୋଗାଡ଼ କରି ଆଣୁଛି। ଦେଖାଯାଉ କଣ ହେଉଛି ସେଇ ଶବ ସଂସ୍କାରର କାର୍ଯ୍ୟକ୍ରମ।
ଆସିଥିଲା ଏକା, ଗଲା ସେ ଏକାରେ, ଚାଲିଗଲା ସିଏ ମଶାଣି ଭୂମିରେ, ଚାଲିଗଲା ସେ ବହୁ ଦୂରରେ। ଦ୍ରୌପଦୀ ଲେଖୁଛି ମହାଭାରତ, ଦୁଃଶାସନ ହସେ ପାଞ୍ଚାଳୀ କେଶ। ଦ୍ରୌପଦୀ ଲେଖୁଛି ମହାଭାରତ, ଦୁଃଶାସନ ହସେ ପାଞ୍ଚାଳୀ କେଶ। ପ୍ରମିଳା, ପ୍ରମିଳା, ଦାସୀ ପ୍ରମିଳା,